ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଦୀପାବଳିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତେବେ ଏହି ଦୀପାବଳି କିପରି ଭାବରେ ବିଶେଷ ଅଟେ, ତାରି ବିଷୟରେ ଜାଣିବା। ସାଧାରଣତଃ ଅମାବାସ୍ୟାରେ ଭଲ କାମ କିମ୍ବା ନୂଆ କାମ କରାଯାଇନଥାଏ, କିନ୍ତୁ ଏହି ଦୀପାବଳିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତାନ୍ତ୍ରିକ ଯୋଗୀମାନେ ମଧ୍ୟ ଦୀପାବଳି ରାତିର ମହାନତା ଜାଣି ସେମାନେ କିଛି ଦିନ ଆଗରୁ ହିଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ଏହି ଦୀପାବଳିର ଦୁଇଟି କାରଣ ଯୋଗୁଁ ଏହା ସ୍ୱତନ୍ତ୍ର ଅଟେ। ଏଥିରେ ଅଶ୍ୱୟୁଜ ଓ ସ୍ୱାତି ନକ୍ଷତ୍ର ଏହି ଦୀପାବଳିରେ ଏକ ବିଶେଷ ପ୍ରକାରର ଯୋଗ ସୃଷ୍ଟି କରିଥାନ୍ତି, ଯାହା ସମସ୍ତ ପ୍ରକାରର ନକାରାତ୍ମକତାକୁ ଦୂର କରିଥାଏ। ଅଶ୍ୱୟୁଜ ନକ୍ଷତ୍ର ସମସ୍ତ ଶକ୍ତିକୁ ସମତୁଲ ବା ବାଲାନ୍ସ କରେ ଓ ସ୍ୱାତି ନକ୍ଷତ୍ର ନୂଆ ସୁଯୋଗ ତଥା ସୌଭାଗ୍ୟର ଯୋଗ ସୃଷ୍ଟି କରିଥାଏ। ଏହି ଦୁଇ ନକ୍ଷତ୍ର ଅମାବାସ୍ୟାର ନକାରାତ୍ମକତାକୁ ଦୂର କରନ୍ତି। ତେଣୁ ଅନେକ ସମ୍ପ୍ରଦାୟର ଲୋକମାନେ ଦୀପାବଳିକୁ ନୂଆ ବର୍ଷ ରୂପେ ଆରମ୍ଭ କରିଥାନ୍ତି। ଏହି ଯୋଗ ଯୋଗୁଁ ଏହି ଦିନରେ ବହୁତ କିଛି ଇତିହାସରେ ହେଇସାରିଛି। ଏହି ଦିନରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ଫେରିଥିଲେ। ଏହି ଦିନରେ ନରକାସୁରକୁ ଶ୍ରୀକୃଷ୍ଣ ବଧ କରିଥିଲେ। ସମୁଦ୍ର ମନ୍ଥନ ମଧ୍ୟ ଏହି ଦିନରେ ହେଇଥିଲା ବୋଲି ଲିଖିତ ଅଛି। ଧନ୍ୱନ୍ତରୀ ଏବଂ ଦେବୀ ଲକ୍ଷ୍ମୀ ଏହି ଦିନରେ ସମୁଦ୍ର ମନ୍ଥନରୁ ଆବିର୍ଭାବ ହେଇଥିଲେ। ଏହି ଦିନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କର ବିବାହ ମଧ୍ୟ ହେଇଥିଲା। ମହାବୀର ଏହି ଦିନରେ ନିର୍ବାଣ ପ୍ରାପ୍ତ କରିଥିଲେ। ତେବେ ପିତୃପକ୍ଷଙ୍କୁ ମଧ୍ୟ ଏହି ଦିନରେ ଶ୍ରଦ୍ଧାଞ୍ଜଳି ଦିଆଯାଏ ଏବଂ ସେମାନଙ୍କର ଆଶୀର୍ବାଦ ମଧ୍ୟ ଆମକୁ ମିଳିଥାଏ। ତେବେ ଏହି ଦିନକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଧ୍ୟାନ ଯୋଗ ନିଶ୍ଚୟ କରିବେ ଏବଂ ତା ସହ ସମସ୍ତଙ୍କ ସହ ଶୁଭକାମନା ବାଣ୍ଟି ଖୁସି ଆନନ୍ଦ ସହ ଏ ଦିନକୁ, ଏହି ଅମାବାସ୍ୟାକୁ ନିଶ୍ଚିତ ଭାବରେ ସେଲିବ୍ରେଟ୍ କରିବେ। ଧନ୍ୟବାଦ।